ମୁଁ ସାର୍ କ'ଣ ସ୍ୱପ୍ନ ରଖିଲି ସାର୍? ମୋର ଖୁସି ଝିଅ ସାର୍, ମୋ ଖୁସି ଝିଅଟା ସାର୍ କେବେ ଦୁଃଖ କରିବନି ସାର୍, ସିଏ କେବେ ଦୁଃଖ କରିବନି ସାର୍। ମୋ ଝିଅକୁ ମାରିକି ଝୁଲାଏ ସାର୍।
ଝିଅ ପାଇଁ କାନ୍ଦୁଛି ବାପା। ଯେଉଁ ସ୍ୱପ୍ନ ସେ ଝିଅ ପାଇଁ ଦେଖିଥିଲେ, ତାକୁ ପୂରଣ କରିବାକୁ ଚେଷ୍ଟା କରୁଥିଲେ, ସେ ଝିଅ ଆଉ ନାହିଁ। ଯାହାକୁ ସେ ନର୍ସର ଧଳା ପୋଷାକରେ ଦେଖିଥାନ୍ତେ, ରୋଗୀର ସେବା କରୁଥିବା ଦେଖି ଖୁସି ହୋଇଥାନ୍ତେ, ସେ ଝିଅ ତାଙ୍କଠାରୁ ଦୂରେଇ ଯାଇଛି ଅନେକ ଦୂରକୁ, ଯେଉଁଠାରୁ ଆଉ ଫେରିପାରିବ ନାହିଁ। ଏଭଳି ଏକ ଘଟଣା ସମଗ୍ର ଗଜପତି ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ଜଣେ ନର୍ସିଂ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏଭଳି ସ୍ଥିତି। ବାପା ଜଣେ ଅଟୋ ଚାଳକ ଆଉ ମା ଆଶାକର୍ମୀ। ଝିଅର ପାଠ ପାଇଁ କେତେ ଯେ ସ୍ୱପ୍ନ ଦେଖିଥିଲେ, ହେଲେ ଦେଖିବାକୁ ମିଳିଲା ଝିଅର ଝୁଲନ୍ତା ମୃତଦେହ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ନିକଟ ରାଣୀପେଣ୍ଠଠାରେ ରହିଛି Gajapati School and College of Nursing। ସେଇଠି ପଢ଼ୁଥିଲେ ଛାତ୍ରୀ ଅଖିଳା ବେହେରା। ଆଜି ତାଙ୍କର ଝୁଲନ୍ତା ମୃତଦେହ ଲେକ୍ଚର ରୁମ୍ 1ରୁ ସନ୍ଦେହଜନକ ଅବସ୍ଥାରେ ଦେଖିବାକୁ ମିଳିଛି। ଅଖିଳା ସେଠାରେ ବିଏସ୍ସି ନର୍ସିଂର ପ୍ରଥମ ବର୍ଷରେ ପଢ଼ୁଥିଲେ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଗୋପାଳପୁର ନିକଟ ବନ୍ଦର ଗ୍ରାମରେ। ଏହି ଖବର ପାଇ ପାରଳାଖେମୁଣ୍ଡି ଥାନା ପୋଲିସ ତୁରନ୍ତ ନର୍ସିଂ କଲେଜରେ ପହଞ୍ଚିଥିଲେ, ଘଟଣାର ତଦନ୍ତ କରିଥିଲେ। ତାର କିଛି ସମୟ ପରେ ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି ସେଠାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ପୋଲିସ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅନୁସନ୍ଧାନ କରିଛି। ମୃତ ଛାତ୍ରୀଙ୍କ ବାପା ଗଣେଶ ଚନ୍ଦ୍ର ବେହେରା ଓ ତାଙ୍କ ସମ୍ପର୍କୀୟମାନେ ସେଠାରେ ପହଞ୍ଚି ଝିଅର ଏ ଅବସ୍ଥାକୁ ଦେଖିଥିଲେ। ଏପଟେ ଅଭିଯୋଗ ହୋଇଛି କି ଅଖିଳାର ପ୍ରକୃତ ମୃତ୍ୟୁ ରହସ୍ୟ ପ୍ରଘଟ ହୋଇଯିବା ଭୟରେ ମୃତ ଅଖିଳା ବେହେରାଙ୍କ ସହପାଠୀ ଓ ଛାତ୍ରୀ ନିବାସର ଛାତ୍ରୀମାନଙ୍କୁ ନର୍ସିଂ କଲେଜ କର୍ତ୍ତୃପକ୍ଷ ତାଲା ପକାଇ ରଖିଦେଇଥିଲେ, ଆଉ ତାଗିଦ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଝିଅ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇ ଝୁଲାଇ ଦିଆଯାଇଛି ବୋଲି ବାପା ଅଭିଯୋଗ କରିଛନ୍ତି। ଏମିତିକି ଝିଅର ଗୋଡ଼ରେ ଆଘାତ ଲାଗିଛି ଏବଂ ଯେଉଁ ସ୍ଥାନରେ ଶବ ଝୁଲନ୍ତା ଅବସ୍ଥାରେ ରହିଛି ସେଠାରେ ହଳେ ଜୋତା ରହିଛି, ଯାହାକି ତାଙ୍କ ଝିଅର ନୁହେଁ ବୋଲି ବାପା କହିଛନ୍ତି।
ସାର୍, ମୋ ଝିଅକୁ ସାର୍ ମାରିକି ଟଙ୍ଗା ଝୁଲାଇ ସାର୍, ମୋ ଝିଅକୁ ମାରିକି ଝୁଲାଇ ସାର୍। ହଁ ସାର୍, ଏଇଟା ସତ ଘଟଣା। କିନ୍ତୁ ମୋ ଝିଅ ସାର୍ ଏତେ ଉପରୁ ସେ ହାଇଟ୍ ଚଢ଼ିବନି, ଆଉ କେବେ ବି ସିଏ ଆମକୁ ଦୁଃଖ ବି ଜଣେଇନି। ହର ଟାଇମ୍ ଖୁସିରେ କଥା ହେବ, ଆଉ ତା ସହିତ ତା ସାଙ୍ଗମାନେ ମଧ୍ୟ ସେ ଆମ ସହ କଥା କରିଦେବ, ଭଲ ଅଛି କହନ୍ତି। କିନ୍ତୁ ଏକଲା ଗୋଟେ ଝିଅ ବେଡ଼ରୁମ୍ ମରିଲା କେମିତି? ଏତେ ପିଲା ଝିଅ ଅଛନ୍ତି କି ନାଇଁ, ମୋ ଝିଅ ମରିବ ସେଇଟା କେବେ ସାର୍ ମୋତେ ଏଇଟା ପୁରା ବିଶ୍ୱାସ ହେଉନି। ମୋ ଝିଅର ଗୋଡ଼ରେ ବି ଆଘାତ ହେଇଛି, ମାନେ ତାକୁ କିଛି ମାନେ ମାରିକି ଟଙ୍ଗି ଦେଇଛନ୍ତି ସାର୍। କାଲି ରାତିରେ କଥା ହେଇଛି, ସେ ହର ଟାଇମ୍ ସମସ୍ତେ କଥା ହେବ, ମୋ ସହିତ 10ଟା ବେଳେ କଥା ହେଇଛି ସାର୍। କଲେଜରେ ଯିଏ ଅଛି ଉତ୍ତରରେ ସେ ହିଁ ମାରି ଦେଇଥିବେ, ଆଉ କିଏ ମାରିବ ସାର୍? ପିଲା ମରିଲା କେମିତି? ଗୋଟେ ଏତେ ବଡ଼ ଝିଅ ହଷ୍ଟେଲରେ ଝିଅମାନେ ଅଛନ୍ତି, ସେ ଗୋଟେ ଝିଅ ଯାଇ ମରିଯିବ ସେଇ ଛାତ ଉପରେ ଯାଇକି ତା ହାତ ପାଇବନି ସାର୍। ଯେଉଁ ଝୁଲା ଯେଉଁ ରସିଟା ପଙ୍କା ହେଇଛି, ସେ ଚେଷ୍ଟା କଲେ ମଧ୍ୟ ପାଇପାରିବ, ମାନେ ଯେଉଁ ରସି ଲଗେଇ ପାରିବନି। ଆପଣ ମଧ୍ୟ ଠିଆ ହେବ ଯଦି ଦେଖିବେ, ମାନେ ଆପଣ ମଧ୍ୟ ରସିଟା ଲଗେଇ ପାରିବନି। କିନ୍ତୁ ଆକୁ ମାନେ ପୁରା ପ୍ରକୃତିରେ ମାରି ଦେଇଛନ୍ତି, ମାରିକି ରେପ୍ ଆଣ୍ଡ ମର୍ଡ଼ର ବି କରିଦେଇଥିବ, ତାପରେ ମାନେ ଟଙ୍ଗି ରେପ୍ ଆଣ୍ଡ ମର୍ଡ଼ର କରିଦେଇଥିବ। ମୋ ଝିଅ ମୁଁ ପାଇବିନି ସାର୍, ମୋ ଝିଅ ମୁଁ ପାଇବିନି। କିନ୍ତୁ ଆର ତଦନ୍ତ କରିଲେ ଯେତେ ଗୁଡ଼ିଏ ଝିଅ ଅଛି ତାର ଭବିଷ୍ୟତ ଉଜ୍ଜଳ ହେଇଯିବ।
ଗଜପତି କଲେଜ ଅଫ୍ ଫାର୍ମାସିର ବିଏସ୍ସି ନର୍ସିଂର ଜଣେ ପ୍ରଥମ ବର୍ଷର ଛାତ୍ରୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ କ୍ଲାସ୍ ରୁମ୍ରୁ, ତାଙ୍କର କ୍ଲାସ୍ ରୁମ୍ରୁ ମିଳି ଆମେ ବର୍ତ୍ତମାନ ପାଇଛୁ। ନାଇଁ, ସୁଇସାଇଡ଼ ନୋଟ୍ ସେଠି ବର୍ତ୍ତମାନ ସୁଦ୍ଧା ଦେଖିନୁ, କିନ୍ତୁ ଭିତରକୁ ଆମେ ଯେହେତୁ ଏଲାଉ କରୁନୁ, ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସିବାର ଅଛି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିବାର ଅଛି, ତାପରେ ଯାଇକି ଆମେ ଏଣ୍ଟ୍ରି କରିବୁ ସମସ୍ତଙ୍କୁ। ସେ ସବୁ ଆମର ତଦନ୍ତ ପରିସରଭୁକ୍ତ ହେବ। ତଦନ୍ତ ଆରମ୍ଭ ହେଇନି, ପ୍ରାଥମିକ ତଦନ୍ତ ପରେ ବି ଆମେ କିଛି ଓପିନିଅନ୍ ଦେଇପାରିବୁ। ନାଇଁ, ବର୍ତ୍ତମାନ କିଛି କହିହେବନି, ଯେହେତୁ ଡେଡ୍ ବଡି ଓହ୍ଲା ହେଇନି। ଡେଡ୍ ବଡି ଓହ୍ଲେଇକି ତଦନ୍ତ କଲା ପରେ ଜଣାପଡ଼ିବ।
ଆଖିଲା ତ ବହୁତ ବଢ଼ିଆ ଝିଅ। ତାର ସେମିତି କିଛି ବି ମାନେ ପୁଅ ପିଲା ଏତା କହିକି ମାନେ ତାର ଲଭ୍ ଫଭ୍ ସେମିତି କିଛି ବି ନାହିଁ। ଆଖିଲା ବହୁତ ଭଲ ଝିଅ। ଆମ ଘରେ ଏତେ ବଢ଼ିଆ ଯେ ତାର କଲେଜ ଆସିବି ନା ତାର ଅଲଗା କିଛି ଏପଟ ସେପଟ ହେବାର କିଛି ବି ନାହିଁ। ତାକୁ ସେ କେମିତି ମରିଲା ଆମେ ଜାଣିଅଛୁ ଯେ ସେ କେମିତି ମରିଲା। ବହୁତ ବହୁତ ମୋ ବାପା, ଆମେ ଜଣେ ମତ୍ସ୍ୟଜୀବୀ, ମୋ ବାପା ମାନେ ଖଟି ଖାଇବା ମଜୁରୀ ସେତିକି କଲେ ହେଲେ ବି ତାକୁ 1.5 ଲକ୍ଷ ଟଙ୍କା ବର୍ଷକୁ ଦେଇକି ମୋ ବାପା ମା ସେତେ କଷ୍ଟ କରି ବି ତା ପାଠ ପଢ଼ୁଛନ୍ତି। ଆଜି ଏଇ ଫଳାଫଳ ଆମକୁ ମିଳିଲା କି? ଏଇଟା ଏଇଠି ପଢ଼ିଲେ ଆମକୁ ଏବେ ମରଣ ମୁଖ ଚାହିଁବା ପାଇଁ ଆମେ ଆସିଥିଲୁ ଏଇଠିକି ଆସି। କିନ୍ତୁ ଭଉଣୀ ଭଲରେ ପାଠ ପଢ଼ିବ, ଭଲରେ ତାର ଫ୍ୟୁଚର୍ ବନିବ, ଆଉ ନର୍ସିଂ ପାଠ ପଢ଼ି ସେ ଫ୍ୟୁଚର୍ ଗୋଟେ ନର୍ସ ହେବ, ତାର ସିଏ ସବୁ ଆଲୋଚନା ଥିବ କି ନାହିଁ? ଆଜି କାହିଁ ସବୁ ସେ ସବୁ କୁଆଡ଼େ ଗଲା? ଆମକୁ ସାର୍ ସେ କେମିତି ମରିଲା ଆମକୁ ନ୍ୟାୟ ଦରକାର।
Because they are having degree course in English, we have to teach in English.
But we are not, though they are talking with the Telugu, we are not putting to them.
Charges and all.
Why? No. Even till now.
The student are giving complaint, madam.
See, even that is not pertaining to first year students. We asked only second year students not to speak in Odia or Telugu.
What
Because they are having seminars.
What happened today?
What happened today? Morning we got a call that one of the student hanged in a classroom. Then we came here.
ଏପରିକି ମୃତ ଛାତ୍ରୀଙ୍କ ସାଙ୍ଗମାନେ କଲେଜରେ ହେଉଥିବା ବିଭିନ୍ନ ନିର୍ଯାତନା ବିଷୟରେ କ୍ୟାମେରା ସାମ୍ନାରେ କହିବାକୁ ପଛାଇ ନାହାନ୍ତି। ଆହୁରି ମଧ୍ୟ ଗତ 27 ତାରିଖ ଦିନ କଲେଜ ପରୀକ୍ଷାରେ କପି କରୁଥିବା କହି ଅଖିଳାଙ୍କ ଉତ୍ତର ଖାତାରେ ଲେଖିବା ମଧ୍ୟ ଛାତ୍ରୀଙ୍କ ମୃତ୍ୟୁର କାରଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ପରିବାର ଲୋକେ ସିସିଟିଭି ଭିଜୁଆଲ ଦେଖାଇବାକୁ ଦାବି କରିଛନ୍ତି।
ଆମେ କଣ ଝଗଡ଼ା କରିବୁ ନା?
ସାର୍, ଆପଣ ସାର୍, ଏବେ ସାର୍ ଆମେ ସିସିଟିଭି ଫୁଟେଜ ଦେଖେଇ ଦଉଛୁ ରାତି 12ଟାରୁ 8ଟା ପର୍ଯ୍ୟନ୍ତ।
ହେଲା ଟେକ୍ନିକାଲ।
ତା ଦେହ ଆକ୍ଚୁଆଲି ଭଲ ନଥିଲା ତ ସେ ପଢି ପାରୁନଥିଲା ସାର୍।
ଖାଲି ତାର ପେପରଟା ଟିକେ ଫୋଲ୍ଡ ହେଇଯାଇଥିଲା, ସେଇଟା
ହଁ, କିଏ ଚିଟର ବୋଲି କହିଲା?
ପ୍ରିନ୍ସିପାଲ ମ୍ୟାମ୍ ଆଉ ସୂର୍ଯ୍ୟ ସାର୍।
ହଉ, ତାକୁ ପନିଶମେଣ୍ଟ ଦେଲେ?
ପନିଶମେଣ୍ଟ।
କପି କରି ଲେଖା ହେଇଗଲା।
କଣ କହିଲେ?
କପି କରି ଲେଖା ହେଇଗଲା ଯେତେବେଳେ ସାର୍ ସେ ଚିଟ୍ଟା ନେଇଗଲେ।
ତାକୁ କ'ଣ ବୋଲି ଗାଳି କଲେ?
ତାକୁ କହିଲେ କି ଛି, ତୁ କ'ଣ ଏମିତି ପାଠ ପଢ଼ୁନୁ, କେତେ ଥର ଏବେ ଚିଟିଂ କଲୁନି, ହଉ ତୁ ଯୋଉ ଯେମିତି ହଉଛୁ ହଉ, ପେପର ଫିଙ୍ଗାଡ଼ି ପଳା।
କିଏ କହିଲେ? Principal madam. ଆଚ୍ଛା, ଅଧିକାରୁ ଅଧିକା କିଏ ଟର୍ଚର ଦିଅନ୍ତୁ, କିଏ ଦଉଥିଲେ?
ଟର୍ଚର ମିନ୍ସ ସବୁ ଚାରି
ବିଭିନ୍ନ ପ୍ରକାର କଥାବାର୍ତ୍ତା ହୁଅନା
ପାର୍ଟିକୁଲାର ଜଣେ କେହି ଟର୍ଚର ଦିଅନ୍ତି ସେଇଟା ନାହିଁ।
ଟେନସନରେ ଥିଲା।
ହଁ, କାଲି ଟେଷ୍ଟ ପରେ ତାକୁ ବହୁତ ଗାଳି ହେଇଥିଲା। ଆଉ ତାପରେ ଯେତେବେଳେ କପିଟା ମିଳିଲା ସାର୍, ଯେତେବେଳେ ନେଇଗଲେ ନୋଟ୍, ଯେତେବେଳେ ସେ ଲେଖିଲେ, କପି କରି ଲେଖିଦେଲେ, ତାପରେ ସେ ଆଉ କିଛି ଲେଖିଲାନି ସାର୍, ସେମିତି ହିଁ ବସିଥିଲା, ମୁଣ୍ଡରେ ହାତ ଦେଇ ହିଁ ବସିଥିଲା।
ସେ ଟୋଟାଲି
ତାପରେ ସେଇଠୁ ତାର ମାଇଣ୍ଡ ପୁରା ମାନେ ସେମିତି ହିଁ ସେ ଡଲରେ ହିଁ ଥିଲା।
ସେପଟେ ନ୍ୟାୟ ଦାବିରେ ଅଖିଳାଙ୍କ ମୃତଦେହକୁ କଲେଜ ସାମ୍ନାରେ ରଖି ପରିବାରବର୍ଗ ପ୍ରତିବାଦ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।